ପଇଡ଼ ନାହିଁ, ପଇତା ବୋଲି କୁହା। ପଇଡ଼ ଆଉ ଦରକାର ନାହିଁ।
ମହାଶିବରାତ୍ରି ବିଷୟରେ କିଛି କୁହନ୍ତୁ ଆଉ ଅଖଣ୍ଡ ଦୀପ କେତେବେଳେ?
ଆମର ମହାଶିବରାତ୍ରିଟା ତ ଜୟପୁରର ସ୍ୱୟମ୍ଭୂ ମନ୍ଦିର ନୀଳକଣ୍ଠେଶ୍ଵର ମନ୍ଦିର। ଆଉ ହରିହର ଭେଟ ହେଲା ପରେ ସବୁ ତାର ଆମର ଯାହା ନୀତି ନିୟମ ଅଛି, ତାପରେ ସରିଲା ପରେ ଅଖଣ୍ଡ ଦୀପ, ଜାଗର ଦୀପ ଉଠିବ। ଆଉ ଏଇଟା ଆମର ଜୟପୁରର ପୁରୁଣା ପରମ୍ପରା ନୀଳକଣ୍ଠେଶ୍ଵର ମନ୍ଦିର ଆମର ଅନେକ ବର୍ଷ ହେଲା ଏମିତି ଚାଲିଛି। ଏବେ ବର୍ତ୍ତମାନ ସବୁ ହରିହର ଭେଟର ଉପଚାର ଚାଲିଛି। ଏହାପରେ ପରବର୍ତ୍ତୀ ସମୟରେ ଭୋଗରାଗ ସବୁ ହେଇକିନା ପରେ ଜାଗର ଦୀପ ଉଠିବ। ଆଉ ଆଜିର ମହାଶିବରାତ୍ରି ଯାହା ହଉ ନୀଳକଣ୍ଠେଶ୍ଵର ଦୟାରେ ସୁରୁଖୁରୁରେ ହେଲା, ଭଲ। ଆଉ ଆଜି ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ସକାଳ ଥରେ ସନ୍ଧ୍ୟାରେ ଥରେ ହେଇଥିଲା। ଆଉ ଆପଣମାନେ ତ ଦେଖୁଥିବେ, ବହୁ ସଂଖ୍ୟାରେ ଆମର ଜୟପୁରବାସୀ ଯୋଗଦାନ ଦେଇଛନ୍ତି ଆଉ ଉତ୍ସାହର ସହିତ ସମସ୍ତେ ଜାଗର ଦୀପ ଉଠିବାର ସମୟକୁ ଅପେକ୍ଷା କରିକିନା ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ, ଆଉ ଗୋଟେ 15ରୁ 20 ମିନିଟ୍ ସମୟ ମଧ୍ୟରେ ଜାଗର ଦୀପଟା ଉଠି ପଡ଼ିବ।
ଆଜି ମହାଶିବରାତ୍ର। ଜୟପୁର ସହରର ସମସ୍ତ ଶିବ ମନ୍ଦିରରେ ବହୁତ ଭିଡ଼ ଦେଖାଯାଉଛି। ଆଉ ସମସ୍ତେ ମାନେ କ'ଣ ଶ୍ରଦ୍ଧାର ସହ ମାନେ ମହା ମାନେ ଶିବଙ୍କର ପୂଜା କରି ସମସ୍ତେ ଲାଇନରେ ରହିକି ମଧ୍ୟ ନିଜକୁ ଖୁସିରେ ଦର୍ଶନ କରିସାରିଲା ପରେ ବହୁତ ଖୁସିରେ ରହୁଛନ୍ତି। ଆଉ ପ୍ରତ୍ୟେକ ମାନେ ଦିନ ଯାକ ଦର୍ଶନ ଚାଲିଛି। ଆଉ ସନ୍ଧ୍ୟାରେ ମାନେ ରାତି ମାନେ 10ଟା ପରଠାରୁ ଯେତେବେଳେ ମହାଦୀପ ଲିଙ୍ଗରାଜ ମନ୍ଦିରରେ ସରିଗଲା, ତାପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମନ୍ଦିରରେ ମାନେ ଦୀପଟା ମାନେ ହରିହର ଭେଟ ଚାଲିଛି। ତାପରେ ପରେ ଦୀପ ମାନେ ଉଠାଯାଉଛି। ବର୍ତ୍ତମାନ ମୁଁ ଅଛି ପୁରୁଣାଗଡ଼ର ମାନେ ମନ୍ଦିରରେ, ଯେଉଁଟାକି ବର୍ତ୍ତମାନ ହରିହର ଭେଟ ଚାଲିଛି। ୟାର କିଛି ସମୟ ପରେ ମାନେ ଦୀପଟା ଉଠିବ। ଆଉ ଲୋକମାନେ ସମସ୍ତେ ଦୀପ ଲଗେଇ ଜାଗର କରୁଛନ୍ତି। ଆଉ ଯାହା ବି ଜଣାପଡ଼ୁଛି, ସମସ୍ତେ ଦୀପ ଉଠି ସାରିଲା ପରେ ମଧ୍ୟ ଜାଗରରେ ରହିକି ଆଜି ଦିନଟା ଜାଗରରେ ରହିବେ। ତେଣୁ ସବୁ ଭକ୍ତ ମାନେ ନିଜର ମାନେ ଶିବରାତ୍ରିରେ ଉତ୍ସାହରେ ସମସ୍ତେ ଅଛନ୍ତି ଆଉ ଆନନ୍ଦରେ ପାଳନ କରୁଛନ୍ତି।
ଆଜି ମହାଶିବରାତ୍ରିଟା ବହୁତ ପବିତ୍ର ଦିନଟା। ଆମେ ସକାଳୁ ମଧ୍ୟ ଏଇ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲୁ। ଦିନସାରା ମଧ୍ୟ ଆସିଥିଲୁ। ବହୁତ ବହୁତ ଭିଡ଼ ରହୁଥିଲା। ଏବେ ମଧ୍ୟ ଅଖଣ୍ଡ ଦୀପ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକଙ୍କ ଭକ୍ତଙ୍କ ଭିଡ଼ ଅଛି। ଆମେ ମଧ୍ୟ ଲାଷ୍ଟ 2 ଘଣ୍ଟା ହେଲା ଅପେକ୍ଷାରେ ଅଛୁ। ଏଇ ଯେଉଁ ପରିବେଶ ଲାଗି ପ୍ରତ୍ୟେକ ବର୍ଷ ଏଇ ମହାଶିବରାତ୍ରିରେ ଗୋଟେ ପୁରା ପୁରା ରାତି, ପୁରା ଦିନଟା ପୁରା ଆନନ୍ଦରେ କଟୁଛି। ଏଥିପାଇଁ ଆମେ ଆଗରୁ ଅପେକ୍ଷା କରିଥିଲୁ। ବହୁତ ମଜା ଲାଗୁଛି।
ମହାଶିବରାତ୍ରି ବିଷୟରେ
ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଚତୁର୍ଦ୍ଦଶୀ ତିଥିରେ ପାଳନ ହେଉଛି ବହୁତ ଆଡ଼ମ୍ବର ସହିତ ଏ ଜାଗାରେ। ଆଜି ମୁଁ 30 ବର୍ଷ ହେଲା ଏଠି ଆସିକି ଦେଖିଛି। ସବୁ ବର୍ଷ ଆସିଥାଉଛି, ସବୁ ବର୍ଷ ଏମିତି ପାଳନ ହେଉଛି ବହୁତ ଆଡ଼ମ୍ବର ସହିତ। ଏ ବର୍ଷ ମଧ୍ୟ ବହୁତ ଭଲରେ ହେଉଛି, ଶାନ୍ତି ଶୃଙ୍ଖଳାରେ ଭଲ ରହୁଛି। ସବୁ ପ୍ରକାର ସୁବିଧା କରାହେଇଛି। ଅସୁବିଧା କୌଣସି ଭକ୍ତଙ୍କର ଅସୁବିଧା କିଛି ହେଉନି, ପ୍ରାୟ ସବୁ ସୁବିଧା ଅଛି।
ମହାଶିବରାତ୍ରି ଏଇଟା ରଜା ରାଜୁଡ଼ା ଅମଳରୁ ନୀଳକଣ୍ଠେଶ୍ୱର ଆମର ସ୍ୱୟମ୍ଭୂ। ରାତି 12ଟାରୁ ପୂର୍ବ ଦିନ ଦୀପ ଲାଗେ। ଏ ବର୍ଷ ଟିକେ ଅଲଗା ଟାଇମ୍ ହେଇଗଲା। କାଳ ବେଳା 12 ବେଳା ଲାଗି 10ଟାରେ ଆମେ 10ଟା 5ରେ ଦୀପ ଲଗେଇଲୁ। ଇଏ ଦିନ ଗୁରୁବାର ଦିନ। ଆଜି ହରିହର ଭେଟ ରାତି 12ଟାରେ ହେଲା। ସକାଳୁ ସମସ୍ତେ ମହାଶିବରାତ୍ରି ଆସିକିରି ବୁଲିକିରି ଗଲେ। ଆଉ ଏଇଠି ଭଜନ ସମାରୋହ ହେଇଥିଲା। ଭଲ ଲାଗୁଛି ଆଉ କ'ଣ।